ନୀରଜ ଚୋପ୍ରା ଯଦି ଏଥର ଗୋଲ୍ଡ ଜିତନ୍ତି, ତାହେଲେ ଆପଣମାନଙ୍କ ଭାଗ୍ୟ ବଦଳିଯିବ। ଆପଣମାନେ ମାଗଣାରେ ବିଦେଶ ଭ୍ରମଣ କରିପାରିବେ। ଏହା କିଏ କହିଛନ୍ତି ଆଉ କ'ଣ ପାଇଁ ଏଇ ଜିନିଷ ଆଲୋଚନା ହେଉଛି, ଆପଣ ଏ ଭିଡ଼ିଓରେ ଡିଟେଲ୍ସ କହିବି। ନୀରଜ ଚୋପ୍ରା, ଯିଏ 2016 IAAF ଚାମ୍ପିୟନ ଟ୍ରଫିରେ ଅଣ୍ଡର 20ରେ ସେ ଗୋଲ୍ଡ ମେଡାଲ ଜିତିଥିଲେ, ଯିଏକି ଆଜି ପର୍ଯ୍ୟନ୍ତ ଟୋଟାଲ ଦୁଇଥର ଗୋଲ୍ଡ ମେଡାଲ ଜିତିଛନ୍ତି। IAAF ଅଣ୍ଡର 20ରେ ଗୋଲ୍ଡ ମେଡାଲ ଜିତିଥିଲେ। ତା ସହିତ 2021 ଟୋକିଓ ଯେଉଁ ଅଲିମ୍ପିକ୍ସ ହେଇଥିଲା, ସେଥିରେ ସେ ଗୋଲ୍ଡ ମେଡାଲ ଜିତିଥିଲେ। ଏହାପରେ ଏବେ ଯେଉଁ ଚାଲିଛି ଆମର 2024ରେ ପ୍ୟାରିସରେ ଅଲିମ୍ପିକ୍ସ ଚାଲିଛି, ଏଥିରେ ମୋହନ ନାହଟ, ଯିଏକି LTG କମ୍ପାନୀର, ମାନେ LTG କମ୍ପାନୀ କ'ଣ, ଯିଏକି ଭିସା ପ୍ରୋଭାଇଡ କରୁଛି, LTG କମ୍ପାନୀ CEO, ସେ ମାନେ କୋ ଫାଉଣ୍ଡର ଆଣ୍ଡ CEO, ସେ ଡିକ୍ଲେୟାର କରୁଛନ୍ତି ଯେ ଯଦି ନୀରଜ ଚୋପ୍ରା, ଯିଏକି ଅଗଷ୍ଟ 6 ତାରିଖ ଦିନ ଖେଳିବାକୁ ଯାଉଛି ତାଙ୍କର ମ୍ୟାଚ୍, ଯେଉଁଥିରେ କି ସେ ଯଦି ଗୋଲ୍ଡ ମେଡାଲ ପୁଣି ଥରେ ବିଜେତା ହୁଅନ୍ତି, ତାହେଲେ ସେ ଯେହେତୁ ନିଜେ ଭିସା ପ୍ରୋଭାଇଡ କରୁଛନ୍ତି, ସେ ତାଙ୍କର ଯେତେକ ବି ସବସ୍କ୍ରାଇବର ଅଛନ୍ତି କିମ୍ବା ଅଲ୍ ଟୋଟାଲ ଇଣ୍ଡିଆନକୁ ସେ ଗୋଟେ ଦିନ ପାଇଁ ଟୋଟାଲ ଭିସା ଫ୍ରି କରିବେ। ଯାହାଫଳରେ ଆପଣ ଯଦି କୌଣସି ଦେଶକୁ ବୁଲିବାକୁ ଯିବେ, କୌଣସି ଭିସା ପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। ଖାଲି ଆପଣ ଟିକେଟ୍ ଫି ଆଉ ଯାହା ବି ଆପଣ ଏକ୍ସଟ୍ରା ଖର୍ଚ୍ଚ ହେଉଛି, ଆପଣ ସେତିକି କରିପାରିବେ, କିନ୍ତୁ ଭିସା ପାଇଁ ଗୋଟେ ଟଙ୍କାଟେ ଲାଗିପାରିବ ନାହିଁ। ଆମର ନୀରଜ ଚୋପ୍ରା 2016ରେ ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଥିଲେ, ଯେ ଫାର୍ଷ୍ଟ ଟାଇମ୍ ସେ ସ୍ୱର୍ଣ୍ଣ ପଦକ ଜିତି ସମସ୍ତଙ୍କ ନଜରକୁ ଆକର୍ଷଣ କରିଥିଲେ। ତାପରେ ଆମର କମନୱେଲ୍ଥ ଗେମ୍ ରହିଲା, ଏସିଆନ୍ ଚାମ୍ପିଅନସିପ୍ ରହିଲା। ତାପରେ ଏବେ ରିସେଣ୍ଟ ଆମ 2021 ଯେଉଁ ଚାଲିଥିଲା, ଆମର ଟୋକିଓରେ ଚାଲିଥିଲା ଅଲିମ୍ପିକ୍ସ, ସେଥିରେ ବି ସେ ସ୍ୱର୍ଣ୍ଣ ପଦକ ଜିତିକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏବେ ତାଙ୍କ ଉପରେ ବି ନଜର ରହୁଛି ଯେ 2024ରେ ବି ସେ ସ୍ୱର୍ଣ୍ଣ ପଦକ ଜିତିକି ଇଣ୍ଡିଆକୁ ଆଉ ସ୍ୱର୍ଣ୍ଣ ପଦକ ଦେବେ। କାହିଁକି ନା 2021 ଯେଉଁ ଅଲିମ୍ପିକ୍ ହେଇଥିଲା, 2021ରେ ଟୋଟାଲ ଇଣ୍ଡିଆ ସାତଟି ମାନେ ମେଡାଲ ପାଇପାରିଛି। ଏବେ ଯେଉଁ 2024 ଚାଲିଛି, ଏଥିରେ ଇଣ୍ଡିଆ ଆଶା କରୁଛି ଯେ ତାଠାରୁ ଅଧିକ ଭଲ ପ୍ରଦର୍ଶନ, କାହିଁକିନା ଏବେ ଯେଉଁ ପ୍ରଦର୍ଶନ ଚାଲିଛି, ଯିଏକି ଆମର ମନୁ ଭାକର, ଯିଏକି ଅଲରେଡ଼ି ଦୁଇଟା ବ୍ରୋଞ୍ଜ ମେଡାଲ ଜିତି ସାରିଲେ, ଆଉ ତାଙ୍କ ସହିତ ମିଶି ଅଲରେଡ଼ି ତିନି ବ୍ରୋଞ୍ଜ ମେଡାଲ ଇଣ୍ଡିଆକୁ ଆସି ସାରିଲେ। ଏବେ ସମସ୍ତଙ୍କ ଦୃଷ୍ଟି ରହୁଛି କାହା? ନୀରଜ ଚୋପ୍ରା ଉପରେ, ଯେ ନୀରଜ ଚୋପ୍ରା ପୁଣି ଥରେ ଗୋଲ୍ଡ ମେଡାଲ ଇଣ୍ଡିଆ ଦଉଛନ୍ତି, ଇଣ୍ଡିଆ ପିଲା ଲୋକଙ୍କର ଭାଗ୍ୟ ଏଇଟା ବଦଳିଯିବ। ଯେମିତି ଆପଣମାନେ ଜାଣିଥିବେ, କ୍ରିକେଟରେ ବି ଚାଲିଥିଲା ସଚିନ ତେନ୍ଦୁଲକର ଟାଇମରେ, ଯୋଉ ଟାଇମରେ କି ଇଣ୍ଡିଆ ଯଦି ୱାର୍ଲଡ କପ୍ ଜିତି ଯାଉଛି, ତାହେଲେ କୋକାକୋଲା ଟୋଟାଲ ଫ୍ରି କରିଦଉଛି। ସେଇଭଳିଆ ଏବେ LTG କମ୍ପାନୀ ଓନର ବା କୋ ଫାଉଣ୍ଡର ବା CEO ସେଥିର ଡିକ୍ଲେୟାର କରୁଛନ୍ତି ଯେ 2006ରେ, ସରି, ଅଗଷ୍ଟ 6ରେ ଯୋଉ ନୀରଜ ଚୋପ୍ରା ଯୋଉ ମ୍ୟାଚ୍ ଅଛି, ସେଥିରେ ଯଦି ସେ ଇଣ୍ଡିଆକୁ ସ୍ୱର୍ଣ୍ଣ ପଦକ ଦଉଛନ୍ତି, ତାହେଲେ ଅଗଷ୍ଟ 8ରୁ 10 ଭିତରେ 2 ଦିନ ସେ ଟୋଟାଲ ଭିସା ଫ୍ରି କରିଦେବେ। ଚାଲନ୍ତୁ ଦେଖିବା, ନୀରଜ ଚୋପ୍ରା ଯିଏକି ଇଣ୍ଡିଆର, ସେ ଆମକୁ ଇଣ୍ଡିଆକୁ ସ୍ୱର୍ଣ୍ଣ ପଦକ ଦେବା ସକ୍ଷମ ହଉଛନ୍ତି ନା ନାହିଁ।